ନିଶ୍ଚିତ ଭାବରେ ମୁଁ ଆଜି ଆସିକି ପହଞ୍ଚିଛି ପାରଳାଖେମୁଣ୍ଡି ସହରର 15 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶ୍ରୀଧର ନଗର 2ରେ। ଗୋଟେ ଏମିତିକା ଜିନିଷ ଦେଖିଲି, ଯେଉଁ ଜିନିଷ ପାଇଁ ମୋତେ ଟିକେ ଏଠି ଅଟକି ଯିବା ପାଇଁ ପଡ଼ିଲା, ଯେଉଁଟା ଆପଣମାନଙ୍କ ପାଇଁ ବି ଆବଶ୍ୟକ ଥିବ ଏବଂ ଆବଶ୍ୟକ ପଡ଼ିପାରେ। ଆସନ୍ତୁ, ଗୋଟେ ବଢ଼ିଆ କନଷ୍ଟ୍ରକ୍ସନକୁ ଦେଖିବା। ଶ୍ରୀଧର ନଗର 2 ପୂର୍ବରୁ ଏଠି ବହୁତ ସାରା ଘର ତିଆରି ହେଇସାରିଥିଲା। ତଥାପି ସାଇ ଯେତେବେଳେ ଧୀରେ ଧୀରେ ଉଚ୍ଚ ବଢ଼ିଲା, ଘର ଗୁଡ଼ାକ ତଳକୁ ତଳକୁ ଖସିଲା। ସେତେବେଳେ ପରିସ୍ଥିତି ଏମିତି ଆସିଲା ଯେ ରାସ୍ତାରେ ଚାଲୁଥିବା ପାଣି ଘର ଭିତରେ ପଶିବା ଆରମ୍ଭ ହେଲା। ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଘର ମାଲିକ ଚିନ୍ତା କଲେ, ଘରକୁ ଭାଙ୍ଗିକି ପୁଣି ବନେଇବା କଷ୍ଟ, ତେଣୁ ଘରକୁ ଟିକେ ଉଚ୍ଚତାକୁ ବଢ଼ାଇବା। ସେଇ ଉଦ୍ଦେଶ୍ୟରେ ସିଏ ଘରକୁ ଉଚ୍ଚକୁ ବଢ଼େଇଛନ୍ତି। ଆପଣମାନଙ୍କୁ ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ଘର, ଇଏ ପୁରୁଣା ଘର। ଆପଣମାନେ ଛାତ ଉପରେ ଅନୁଧ୍ୟାନ କରିପାରୁଥିବେ, ଏ ପୁରୁଣା ଘର, ପୁରୁଣା କନଷ୍ଟ୍ରକ୍ସନ୍, କିନ୍ତୁ ତଳେ ଏଇଠୁ 3.5 ଫୁଟରୁ 4 ଫୁଟ ପାଖାପାଖି ହାଇଟ୍କୁ ଉଠିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଠି ମିସ୍ତ୍ରୀମାନେ ମଧ୍ୟ କାମ କରୁଛନ୍ତି। ଏଇ ଘଟଣା ଆମେ ପୂର୍ବରୁ ବହୁତ ସୋସିଆଲ ମିଡ଼ିଆରେ ଦେଖିଥିଲୁ, କିନ୍ତୁ ଆମ ଗଜପତି ଜିଲ୍ଲାରେ ଏଇଭଳି ଘଟଣା ଆମେ ଏଇଟା ପ୍ରଥମ ଥର ପାଇଁ ଦେଖୁଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଗୁଥିବ ଯେ ଏଇଭଳି କାର୍ଯ୍ୟକ୍ରମ କିଏ କରୁଛି, କେଉଁ ବ୍ୟକ୍ତିର ଘରେ ଏ କାମ ହେଉଛି, କେଉଁ ମିସ୍ତ୍ରୀ ଏ କାମ କରୁଛି, କାହାର ଏମିତି ଦୁଃସାହସ ହେଲା ଯେ ଏମିତି ଗୋଟେ କାମଟିକୁ ମାନେ ଆମ ଅଞ୍ଚଳରେ କରିକି ଦେଖେଇ ପାରିଲା। ତାହେଲେ ଆସନ୍ତୁ, ସେଇ ଘର ମାଲିକ ସହିତ ସିଧାସଳଖ ଆଲୋଚନା କରିବା। ଘର ମାଲିକ ମୋ ସାଙ୍ଗରେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କୁ କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଏଇ ଘରଟାକୁ ଆପଣ ହାଇଟ୍ ଉଠାଇବା ପାଇଁ ବାଧ୍ୟ ହେଲେ?
ନମସ୍କାର ସାର୍। ଆକ୍ଚୁଆଲି ଏଇଟା ଆମର ଶ୍ରୀଧର ନଗର 2 ସେକେଣ୍ଡ ଲାଇନ୍। ଆଉ ଏଇଠି କ'ଣ ମାନେ 15 ବର୍ଷ ହେଲା ଲୋକ ଜନବସତି ହେଲାଣି, କିନ୍ତୁ ରାସ୍ତାଘାଟର କିଛି ମରାମତ ବା କିଛି କାମ ହେଇପାରିଲାନି, ଆଉ ଡ୍ରେନେଜ୍ ସିଷ୍ଟମ୍ କିଛି ହେଇପାରିଲାନି। ସରକାରଙ୍କର କୌଣସି ଏଇଠି ସହଯୋଗ ସାହାଯ୍ୟ ହେଇପାରିଲାନି।
ନାଇଁ, କହିପାରିବେ କି କାହିଁକି ଏ ଘରକୁ ଆପଣଙ୍କୁ ଉପରକୁ ଉଠାଇବାକୁ ପଡ଼ିଲା?
ହଁ ସାର୍, ଆକ୍ଚୁଆଲି ବର୍ଷା ପାଣି, ଟିକିଏ ବର୍ଷା ହେଲେ ସବୁ ଯାକ ପାଣି ଘର ଭିତରେ ପଶିଯାଉଛି। ଯେହେତୁ ଆମେ ଯେଉଁ ରାସ୍ତାଟାକୁ ହାଇଟ୍ କରିଦେଲୁ, ବର୍ତ୍ତମାନ ପାଣି ଗୁଡ଼ାକ ସବୁ ଘର ଭିତରେ ପଶିଲାଣି। ଆମେ ରହିବା ମଧ୍ୟ ଅସୁବିଧା ହେଉଛି। ସେଫ୍ଟି ଟ୍ୟାଙ୍କ ମଧ୍ୟ ଟିକେ ବର୍ଷାରେ ପାଣି ଫୁଲ୍ ହେଇଯାଉଛି, ଘର ଭିତରେ ମଧ୍ୟ ପାଣି ପଶିଯାଉଛି। ଆଉ ଆମେ ତ ଘର ଭାଙ୍ଗିକି ନୂଆରେ କରିପାରିବାନି। ସେଥିପାଇଁ ତାର ଆଲ୍ଟରନେଟିଭ୍ ଆମେ ଏଇଟା ଚିନ୍ତା କଲୁ, ଘରଟା ଟିକେ ହାଇଟ୍ କରିବା, ଉଠେଇବା ପାଇଁ।
କେମିତି ଏମିତିକା ଗୋଟେ ବିଚିତ୍ର ଚିନ୍ତାଧାରା ଆପଣଙ୍କ ମନ ଭିତରେ ପଶିଲା? ସୋସିଆଲ ମିଡ଼ିଆରେ କିଛି ଦେଖିଥିଲେ ନା କାହିଁକି ଏଇ ପ୍ରକାର ଚିନ୍ତାଧାରା ଆସିଲା?
ସାର୍, ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଚାରି ପାଞ୍ଚଟା ଜାଗାରେ ଦେଖିଥିଲୁ। ଆମେ ଭାବୁଥିଲୁ କ'ଣ ଏଇଟା ଆକ୍ଚୁଆଲି ବାହାର ଦେଶରେ କିଛି ଟେକ୍ନୋଲୋଜି ହେଇଥିବ, କିନ୍ତୁ ଆମ ଇଣ୍ଡିଆରେ ନାହିଁ ବୋଲି। ସର୍ଚ୍ଚ କରୁ କରୁ ଜଣାପଡ଼ିଲା ଯେ ଆମର ନିୟରେଷ୍ଟ ଭୁବନେଶ୍ୱର, ଅନ୍ୟାନ୍ୟ ନିୟରେଷ୍ଟ ଷ୍ଟେଟ୍ ଗୁଡ଼ାକରେ କାମ ଚାଲିଛି। ସେମାନଙ୍କୁ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେମାନଙ୍କ ସହିତ ଏଗ୍ରିମେଣ୍ଟ ଫାଇନାଲ୍ ହେଲା, ତାପରେ କାମଟାକୁ ଆରମ୍ଭ କଲୁ।
କେତେ ସ୍କୋୟାର ଫୁଟର ଜାଗା ଆପଣଙ୍କର, କେତେ ବଡ଼ ଘର, ଆଉ କେତେ ଟଙ୍କାର ଏଗ୍ରିମେଣ୍ଟ କଲେ ଆପଣ?
ସାର୍, ଏଇଟା ହେଉଛି ଆମର 15କୁ 60, 900 ସ୍କୋୟାର ଫିଟ୍ ଜାଗା। ଆକୁ ଆମେ 2,32,000 ଟଙ୍କାରେ ତାଙ୍କର ମଜୁରୀ ବାବଦରେ ସେଟଲ୍ କଲୁ, ତାଙ୍କର ସବୁ ଯାକ ସରଞ୍ଜାମ ଆଉ ମଜୁରୀ। ଆଉ ତା ବାବଦରେ ଯାହା ଯେଉଁ ଖର୍ଚ୍ଚ ହେଉଛି, ମେଟେରିଆଲ୍ସ ଗୁଡ଼ାକ ସବୁ ନିଜେ ଦେବାକୁ ପଡ଼ିଲା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏଇ ଘରକୁ ଉପରକୁ ଉଠାଇବା ପାଇଁ ଗୋଟେ ସ୍ୱପ୍ନ ଦେଖିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଯେ ଆପଣଙ୍କୁ ନିଶ୍ଚିତ ଭାବେ ଭୟ ଲାଗିଥିବ।
ସାର୍,
ଲାଗୁଥିଲା କି ନାହିଁ ସେ ସମୟରେ?
ନିଶ୍ଚୟ ସାର୍, ଭୟ ଲାଗୁଥିଲା। ଆଉ ଆମେ ତ ଏମିତି ଫାଇନାଲ୍ ହେଲୁ ଯେ ଦରକାର ପଡ଼ିଲେ ଘରଟାକୁ ଭାଙ୍ଗିବାକୁ ପଡ଼ିବ ନା କ'ଣ, କାହିଁକି ମାନେ ରହିବା ଉପଯୋଗୀ ନଥିଲା ଘର। ଆଉ ଯଦି ଏମିତି ଗୋଟେ ସ୍କୋପ୍ ଆସୁଛି ଆଉ ସେମାନେ ଯଦି ଗ୍ୟାରେଣ୍ଟି ଦେଉଛନ୍ତି, ଏଗ୍ରିମେଣ୍ଟ ଦେଉଛନ୍ତି ଯେ କୌଣସି କ୍ଷତି ହେଲେ ମଧ୍ୟ ଆମେ ବହନ କରିବୁ, ସେ ଏସ୍ୟୁର ଦେଲେ ଯେହେତୁ ଆମେ ଫାଇନାଲ୍ ହେଲୁ ଯେ ୟାଙ୍କୁ ଦ୍ୱାରା କାମଟି କରାଇବା, ଆଉ ଯାହା ହେଲା ତ ସେ ବହନ କରିବେ। ସେଇଠି ବିଶ୍ୱାସରେ, ସେଇ ଭରସାରେ ଆମେ କାମଟିକୁ ତାଙ୍କ ହାତରେ ଦେଇଥିଲୁ। ବହୁତ ସୁରୁଖୁରୁରେ ଏମାନେ କାମ କଲେ ଆଉ କୌଣସି ଜାଗାରେ ମଧ୍ୟ କିଛି ବି କ୍ଷତି ହେଇନି। ବହୁତ ସୁନ୍ଦର ଭାବେ ଘରଟାକୁ ଉଠେଇଛନ୍ତି।
କେତେ ଫୁଟ ହାଇଟ୍କୁ ଆପଣ ଘର ଉଠେଇଛନ୍ତି?
ବର୍ତ୍ତମାନ 3.5 ଫୁଟରୁ 4 ଫୁଟ ପାଖାପାଖି ଉଠିଲା।
ଏବେ ଯେତେବେଳେ ଘର ଉପରକୁ ଉଠିଛି, ଆପଣ ଦେଖୁଛନ୍ତି, କେମିତି ମନ ଲାଗୁଛି? ହାଲକା ଲାଗୁଛି, ଖୁସି ଲାଗୁଛି ନା ଆହୁରି ବି ଭୟ ଅଛି?
ବହୁତ ଖୁସି ଲାଗୁଛି। ଏଇ କାମଟାକୁ ଆପଣେଇକି ଭାବିଲୁ ନିଶ୍ଚୟ ଆମେ ଗୋଟେ 15 ଲକ୍ଷ ଟଙ୍କା ଖଣ୍ଡେ ସେଭ୍ କଲୁ। କାହିଁକି ମାନେ ଆମେ ଯଦି ଘରଟାକୁ ଭାଙ୍ଗିକି ନୂଆରେ ଯଦି କରିଥାନ୍ତୁ, ମିନିମମ୍ 20-25 ଲକ୍ଷ ଟଙ୍କା ଆଜିର ରେଟ୍ରେ ହେଇଥାନ୍ତା। କିନ୍ତୁ ଟଙ୍କା 3-4 ଲକ୍ଷ ଭିତରେ କାମଟି ହେଇପାରିଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମିସ୍ତ୍ରୀ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଘର ମାଲିକଙ୍କ ସହିତ ଆଲୋଚନା କରୁଥିଲୁ, ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର। ଏବେ ମୋ ପାଖରେ ଏଇ ଘରକୁ ଯିଏ ଲିଫ୍ଟ କରିବା ପାଇଁ, ଉପରକୁ ଉଠାଇବା ପାଇଁ ଯିଏ ଦୁଃସାହସ କରିଥିଲେ, ସେ କଣ୍ଟ୍ରାକ୍ଟର ମୋ ପାଖରେ ଅଛନ୍ତି, ସେ ହେଉଛନ୍ତି ଅଭିଷେକ ଭାଇ। ଆସନ୍ତୁ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା କେମିତି ଥିଲା ଏଇ ଜର୍ଣ୍ଣି ତାଙ୍କର। अभिषेक भैया, आपको स्वागत करते हैं। कैसे ये हुआ ये काम और कितने में काम किया, कितने दिन लगा और कितना आदमी आपके पास है और कैसे ये काम चल रहा है?
सर, मेरा नाम अभिषेक नागरा है। सर, हमने इस काम को जैक के माध्यम से किया है। सर, इसमें हमारा 10 आदमी लगा हुआ था। सर, इसको हमने 3.5 फीट हाइट लिफ्ट किया है सर।
देखिए अभिषेक भैया, आप जो काम कर रहे हैं हम तो सब देख रहे हैं, हमारा मीडिया से भी सारे लोग भी देख रहे हैं, बहुत अच्छा लग रहा है काम हमें। एक बात बताइए, अभी तक तो ये कुछ खराबी नहीं दिख रहा है, कुछ प्रॉब्लम नहीं है, लेकिन बाद में जब काम फिनिशिंग हो जाएगा, 2 साल, 4 साल, 5 साल, उसके बाद कुछ प्रॉब्लम हो सकता है क्या?
नहीं, ऐसा कुछ नहीं होगा सर। कोर्ट के साथ एग्रीमेंट करा के देते हैं सर। भविष्य के अंदर कोई भी दिक्कत आती है तो इसकी जिम्मेवारी कंपनी की रहेगी।
अभिषेक भैया, आपका जो गारंटी आप जो देते हैं, हमारा तो आपका गारंटी से मन भर जाता है और काम करने के लिए इच्छा हो जाता है। हम ये मान के चलेंगे कि ये जो पुराना घर था 20 साल तक चल सकता था, ये वही लाइफ रहेगा?
जी, वही लाइफ रहेगा सर इसका।
ଦେଖନ୍ତୁ, ନିଶ୍ଚିତ ଭାବରେ ଘରର ଉଚ୍ଚତା ବଢ଼ିଛି ଏବଂ ଅଭିଷେକ ଭାଇ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ବି କହୁଥିଲେ ଯେ କୌଣସି ପ୍ରକାର ଆ ଉପରେ ଆଞ୍ଚ ଆସିବନି। ଘରର ଲାଇଫ୍ ଯଦି ମାନି ନିଅନ୍ତୁ 20 ବର୍ଷ, ତାହେଲେ 20 ବର୍ଷ ପର୍ଯ୍ୟନ୍ତ ସେମିତି ରହିବ। ଘରର ଲାଇଫ୍ ଯଦି ଭାବି ନିଅନ୍ତୁ 50 ବର୍ଷ, ତ 50 ବର୍ଷ ପର୍ଯ୍ୟନ୍ତ ଘର ସେମିତି ହିଁ ରହିବ। ଏଇଭଳି ସେ ଆମକୁ ଆପଣଙ୍କ ସାମ୍ନାରେ କହୁଥିଲେ। ପଚାରି ବୁଝିବା। ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ, ଯଦି ଅଭିଷେକ ଭାଇଙ୍କର ଯଦି ଠିକଣା ଆମେ ପାଇଥାନ୍ତୁ, ତାଙ୍କ ସହିତ ଆଲୋଚନା କରିକି ପୁଣି ଆମ ଅଞ୍ଚଳରେ ବି କିଛି ଘର ଉପରକୁ ଉଠେଇବି, ଏଇ ଭାବନା ବୋଧେ ଆପଣମାନଙ୍କ ମନରେ ଥିବ। ନିଶ୍ଚିତ ଭାବେ ମୁଁ ଅଭିଷେକ ଭାଇଙ୍କୁ ଆପଣମାନଙ୍କୁ ତାଙ୍କ ଆଡ୍ରେସ୍ ମାଗିଦେବି। अभिषेक भैया, अभी जो हमारा व्यूअर्स देख रहे हैं, सोच रहे होंगे कि ऐसे हमारा भी घर को थोड़ा आगे लेना है, उठाना है, ये सोच होगा हमारा व्यूअर्स को। तो बोलेंगे आपको, आपके साथ कैसे कांटेक्ट करेंगे और कैसे आपके साथ डील करके उनका घर का भी लिफ्ट करेंगे?
हमारे मोबाइल नंबर से हमारे कांटेक्ट कर सकते हैं। हमारा नंबर है 9445770002।
अगर वो मोबाइल के बाद और कुछ एड्रेस चाहिए तो क्या एड्रेस देंगे हम?
सर, हमारा एड्रेस जो है यही का है सर।
ଅଭିଷେକ ଭैया ଯାହା କହୁଥିଲେ, ସେ ତାଙ୍କର ଭିଜିଟିଂ କାର୍ଡ଼ ଦେଖାଉଛନ୍ତି। ମୁଁ ନିଶ୍ଚିତ ଭାବରେ ଆକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଭିଜିଟିଂ କାର୍ଡ଼ରେ ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଅଛି, ସେ ନମ୍ବର ବି କହୁଥିଲେ। ତାହେଲେ ଆମକୁ ବି ଏଇଟା ଗଜପତି ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ଏଇ ଘର ଲିଫ୍ଟ କରିବାର ସୁଯୋଗ, ଟେକ୍ନୋଲୋଜି ଏସବୁ ଆମେ ଦେଖୁଛେ। ତେଣୁ ମୁଁ ବି ଅନୁରୋଧ କରିବି, ଯେଉଁମାନଙ୍କର ଏଇଭଳି ସମସ୍ୟା ଥିବ, ଯେମିତି ଘର ମାଲିକ କହୁଥିଲେ ଘର ଭାଙ୍ଗିକି ଘର ପୁଣି ଥରେ ତିଆରି କରିବା କଷ୍ଟସାଧ୍ୟ, ତେଣୁ ଏମିତି ଯଦି ଘରକୁ ଲିଫ୍ଟ କରିବା ତାହେଲେ ଘର ଯେମିତି କମ୍ପାନୀ ଗ୍ୟାରେଣ୍ଟି ଦେଉଛି ସେ ପ୍ରକାର କୌଣସି କ୍ଷତି ହେବ ନାହିଁ। ତେଣୁ ଘରକୁ ଲିଫ୍ଟ କରିବା।